ବହୁତ ବଢିଆ ସଟ୍, ସିଙ୍ଗଲ ହ୍ୟାଣ୍ଡ ସଟ୍। ପୁଣି ଥରେ ଏକ ପଏଣ୍ଟ ବୃଦ୍ଧି। ଏହି ଏକ ପଏଣ୍ଟ ସହିତ ଆଶ୍ରୟଗଡ଼ ପହଞ୍ଚିଛି 7ରେ। ସେଥିରୁ ନକ୍ସଲ ନେଟ୍ରେ ଅଛନ୍ତି, ରୂପା ଅଛନ୍ତି ବ୍ୟାକ୍ ପୋଜିସନରେ। ବହୁତ ସୁନ୍ଦର ନେଟ୍ କାଟୁଛନ୍ତି ନକ୍ସଲ।
ଏଇଟା ମାଛ ରେ ବାବୁ।
ବହୁତ ବଢିଆ ସଚିନ ଜଣେ, ପୃଥିବୀରେ ସଚିନ ଜଣେ।
ସଚିନ ବଢିଆ ମାଛ। ବାଜୁ ବାଜୁ।
ସଚିନ ନକ୍ସଲ ସଚିନ ବହୁତ ବଢିଆ। ଡି ଲିଗ୍ର ପ୍ଲେୟାର ମଧ୍ୟ ବହୁତ ବଢିଆ ଖେଳ ପ୍ରଦର୍ଶନ କରୁଛନ୍ତି। ନକ୍ସଲ ଏବଂ ରୂପା ଭଳି ହାଇଲାଇଟ ଖେଳାଳିଙ୍କ ସମ୍ମୁଖରେ ସେ ଯେଉଁ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ, ବଡ଼ ଧରଣର ସଟ୍ ଥିଲା, ଯାହାକୁ ସମ୍ଭାଳି ପାରିନଥିଲେ ଆଶ୍ରୟଗଡ଼ ଦଳର ଖେଳାଳି। ବହୁତ ବଢିଆ ସଟ୍। ପୁଣି ଥରେ ରୂପାଙ୍କ ହାତକୁ ବଲ୍ ଆସିଛି। ନକ୍ସଲ ବାରମ୍ବାର ଜମ୍ପ କରୁଛନ୍ତି। ସର୍ଭିସ ରହିଛି ବିଜୁପୁର ହାତରେ। ବିଜୁପୁର 1 ଏବଂ ଆଶ୍ରୟଗଡ଼ 7। ଆଉ ଥରେ ପୁଣି ଜମ୍ପ କରୁଛନ୍ତି ସଚିନ, ବହୁତ ବଢିଆ ପ୍ଲେୟାର ସେ ଯାହା ହଉ, ଏବଂ ସୁନ୍ଦର ନେଟ୍ର ପ୍ରଦର୍ଶନ କରୁଛନ୍ତି ନକ୍ସଲ, ଅଲରାଉଣ୍ଡର ପ୍ଲେୟାର। ସେ ପୁଣି ଥରେ ସିଙ୍ଗଲ ଲାଇନରେ, କିନ୍ତୁ ସିଙ୍ଗଲ ହ୍ୟାଣ୍ଡ ହାତକୁ। ଆଶ୍ରୟଗଡ଼ 7, ବିଜେପୁର 1।
ବଢିଆ ବଢିଆ।
ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ କିନ୍ତୁ ନେଟ୍ରେ।
ଟିମକୁ ଟକ୍କର କଲେ ଭଲ ମଜା ଲାଗିବ ଖେଳ ଦେଖିବାକୁ।
ବହୁତ ସୁନ୍ଦର। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତା ନେଟ୍ରେ ବାଜିଥିଲା। ପଏଣ୍ଟ ବୃଦ୍ଧି ପାଇଛି ବିଜେପୁରର 2, ବିଜେପୁର 2, ଆଶ୍ରୟଗଡ଼ 7।
ବଢିଆ ମାରିଲା ରେ 3 ନମ୍ବର।
ବର୍ତ୍ତମାନ ସୁଦ୍ଧା 13 ମିନିଟରେ ଖେଳ ଅତିକ୍ରମ କରିଛି, ଆଉ 22 ମିନିଟ ରହିଛି ନର୍ମାଲ ଖେଳ, ତାପରେ ପାୱାର ପ୍ଲେ।
ରବେ ଖେଳ ଚାଲିଛି ର, ଖେଳ ଚାଲିଛି ରାୟଗଡ଼ ଅଛୁ।
3 ନମ୍ବର ଭେରି ଗୁଡ।
32 ମିନିଟ ରହିଛି ଆଉ ଥରେ ନର୍ମାଲ ଖେଳ।
ହୟ ହୟ, ନା ନା,
କିନ୍ତୁ ଏବେ ଯେଉଁ ଖେଳ ଚାଲିଛି, ଏଇଟା ସବୁ ଯାକ ପାୱାର ପ୍ଲେ ଭଳି ଲାଗୁଛି।
ଖେଳ ଚାଲିଛି ପରା।
ବହୁତ ବଢିଆ ଖେଳ। ପଏଣ୍ଟ ବୃଦ୍ଧି ପାଇ 3। ହୋଟେଲର ମାଲିକ ବାଉଁଶ ଭାଙ୍ଗି ଯିବାରୁ ନକ୍ସଲ ଅଛନ୍ତି ନେଟ୍ରେ, ରାଜା ଅଛନ୍ତି ବ୍ୟାକ୍ ପୋଜିସନରେ।
ବଢିଆ ବଢିଆ, ଆଉଟ ଆଉଟ।
ବିଜେପୁର 4, ଆଶ୍ରୟଗଡ଼ 7।
2 ସେକେଣ୍ଡ ନକ୍ସଲ ରେ।
ସଚିନ, ସଚିନଙ୍କ ପାଇଁ ଜୋରଦାର ତାଳି।
ବଢିଆ ବଢିଆ।
ଆମେ ଭାବିଥିଲୁ କେବଳ କ୍ରିକେଟରେ ସଚିନଙ୍କ ଗ୍ରେଟ୍, କିନ୍ତୁ ଭଲିବଲରେ ମଧ୍ୟ ଜଣେ ସଚିନ ଅଛନ୍ତି, ଯିଏକି ଆମର ବିଜେପୁରର, ସିଏ ମଧ୍ୟ ବହୁତ ଭଲ ଖେଳାଳି।
ଏ ବଢିଆ ଆଟାକ୍, ବଢିଆ ଆଟାକ୍, ଏଟା ବଢିଆ ଆଟାକ୍।
ଏକ ପଏଣ୍ଟ ଯିବାରୁ ଆଉଟ୍।
ନା ନା, ବଢିଆ ଆଟାକ୍, ବଢିଆ ଆଟାକ୍, କିଛି ଅସୁବିଧା ନାହିଁ।
ସର୍ଭିସ ପୁଣି ଥରେ ଆସିଯାଇଛି ଆଶ୍ରୟଗଡ଼ ହାତକୁ। ଆଶ୍ରୟଗଡ଼ 7 ଏବଂ ବିଜେପୁର 4। ପ୍ଲେୟାର ମାନଙ୍କର ବୁଝାମଣାରେ ଭୁଲ ଥିବାରୁ ଏହା ଆଉଟ୍ ହେଇଯାଇଥିଲା। ବହୁତ ସୁନ୍ଦର।
ଆଉଟ ବଲ୍, ଏ ତିରି ଦେ, ଆଉଟ ବଲ୍ ରେ ବାବୁ। ଦିଟା ଆଉଟ ବଲ୍।
ଓହୋ, ସର୍ଭିସ ଚାଲିଯାଉଛି ପୁଣି ଥରେ ବିଜେପୁର ହାତକୁ। ବିଜେପୁର 4, ଆଶ୍ରୟଗଡ଼ 7। ନକ୍ସଲ ଜୋରଦାର ସଟ୍ ମାରିଥିଲେ, କିନ୍ତୁ ତା ଲାଇନର ବାହାର ଥିଲା। ପୁଣି ସର୍ଭିସ ବିଜେପୁର ପଟରୁ। ବିଜେପୁର ପ୍ଲେୟାର ମାନେ ବୟସରେ ଛୋଟ ହେଲେ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଆଗକୁ ଆହୁରି ଯାତ୍ରା ଅଛି ସେମାନଙ୍କର। ଏମିତି ଖେଳି ଖେଳି ଗଲେ ସେମାନେ ନିଶ୍ଚୟ ସଫଳତା ପାଇବେ। ଏକ ପଏଣ୍ଟ ବୃଦ୍ଧି, ବିଜେପୁର 5, ଆଶ୍ରୟଗଡ଼ 7।
ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ଘଟିଛି ଆଶ୍ରୟଗଡ଼। ଦେଖାଯାଉ, ବିଶେଷ କରି ଆଉ ଦର୍ଶକମାନଙ୍କୁ ଏପଟ ସାଇଡକୁ, ଏପଟ ଯେମିତି ବସିଛନ୍ତି, ପ୍ଲିଜ ଏପଟେ ବସନ୍ତୁ, କାହିଁକିନା ପଛରେ ଥିବା ଲୋକମାନଙ୍କୁ ଦେଖାଯାଉନି। ପ୍ଲିଜ ଏପଟରେ ଯେତିକି ଲୋକ ଅଛନ୍ତି, ପ୍ଲିଜ ମୁହଁରେ ବସି ପଡ଼ନ୍ତୁ, କାହିଁକିନା ବ୍ୟାକ୍ ସାଇଡରେ ଯେଉଁମାନେ ବି ଠିଆ ହେଇଛନ୍ତି ସେମାନଙ୍କୁ ଦେଖାଯାଉନି। ଗୁଡ୍ ସଟ୍। ଦେଖାଯାଉ, ହାତରେ ସର୍ଭିସ ଆଶ୍ରୟଗଡ଼। ଜୋରଦାର ମୁଲତର ଖେଳ ଚାଲୁ ରହିଛି ବିଜେପୁର ଭର୍ସେସ ଆଶ୍ରୟଗଡ଼। ଦେଖାଯାଉ, ବର୍ତ୍ତମାନ ସଚିନ ଅଛନ୍ତି। ବହୁତ ସୁନ୍ଦର ଡବଲ ସଟ୍ ପ୍ଲେୟାର କରିଥିଲେ, କିନ୍ତୁ ବଲଟି ନେଟ୍ରେ ଆଗ ଦେଇଥିଲେ। ନେଟ୍ ପ୍ଲେୟାର ତାହାକୁ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ। ନେଟ୍ ପ୍ଲେୟାରଟି କୌଣସି ଦେଖିବାକୁ ହାଇଟ୍ ଛୋଟ, କିନ୍ତୁ ସେ ଜବରଦସ୍ତ କରିଥିଲେ, ଯିଏକି ଭାବରେ ପରିଚିତ ଦଳରେ। ଦେଖାଯାଉ କିପରି ଭାବରେ ଏ ଏକ୍ସିଲେଣ୍ଟ ବଲଟିକୁ ପାସ୍ ରଖିଦେଇଥିଲେ। ଗୁଡ୍ ସଟ୍। କେହି କାହାକୁ କମ୍ ନୁହନ୍ତି। ଦେଖାଯାଉ ବର୍ତ୍ତମାନ ସଟ୍ ଉପରେ ସଟ୍, ହିଟ୍ ଉପରେ ହିଟ୍, ସିଙ୍ଗଲ ପରେ ସିଙ୍ଗଲ, ଡବଲ ପରେ ଡବଲ ସଟ୍ ବର୍ଷଣ କରୁଛନ୍ତି ଉଭୟ ଦଳ। ଆଉ ଦର୍ଶକମାନେ ବି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଉଭୟ ଦଳ ପକ୍ଷରୁ। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି ଜଣାପଡୁଛି। ଦୁଇ ଦଳ ପକ୍ଷରୁ ଡବଲ କିମ୍ବା ସିଙ୍ଗଲ ସଟ୍ର ନମୁନା ରହିଛି। ଦେଖାଯାଉ, ଅତି ସୁନ୍ଦର। ହାତରେ ସର୍ଭିସ ରଖି ଖେଳୁଛନ୍ତି ଆଶ୍ରୟଗଡ଼। ଦେଖାଯାଉ, ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 7, ବିଜେପୁର ଦଳ ଦଳୀୟ ସ୍କୋର 7, ବରାବର ପଏଣ୍ଟ ହିସାବରେ ଯାଉଛି। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି। ବହୁତ ସୁନ୍ଦର ଡବଲ ସଟ୍ର ନମୁନା ଥିଲା, କିନ୍ତୁ ବୁଝି ସୁଝି ବଲ୍ ଯୋଗୁଁ ଯିଏକି ଆଶ୍ରୟଗଡ଼ ଦଳର ସେଣ୍ଟରମ୍ୟାନ୍। ଦେଖାଯାଉ କିପରି ଭାବରେ ଗେମ୍ଟିକୁ ବିଜୟ ହାସଲ କରୁଛନ୍ତି, ନିଜର ବ୍ୟକ୍ତିଗତ ଖେଳକୁ ପ୍ରଦର୍ଶନ କରୁଛି। ସଟ୍ ଉପରେ ବହୁତ ସୁନ୍ଦର ଡବଲ ସଟ୍ ଥିଲା।
ଓହୋ!
ବହୁତ ସୁନ୍ଦର ସଟ୍ ବାହାର କରିଥିଲେ, ଯିଏକି ରୂପା ନାମରେ ପରିଚିତ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳ ଦଳ ସ୍କୋର 5-8କୁ।
ଏରେ ମହେନ୍ଦ୍ରକ, ଏ ମହେନ୍ଦ୍ରକ, ନାଟ ଦେଖୁଛୁ କି? ଆଙ୍କେ ବି ଉଣା ନାଇଁ ରେ ବାପା।
ଦେଖାଯାଉ, ଯିଏକି ରୂପା ନାମରେ ପରିଚିତ।
ଏ ହେ।
ରୂପା ଏକ ଭୟଙ୍କରପୂର୍ଣ୍ଣ ଆରମାନ ହିଟର। ଯଦି ସିଙ୍ଗଲ ହ୍ୟାଣ୍ଡ ମିଳନ୍ତି ତାହେଲେ ବର୍ଷା କରିଦେଉଛନ୍ତି। ଦେଖାଯାଉ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ ସଟ୍ ବର୍ଷଣ କରି ଚାଲିଛନ୍ତି ଆଶ୍ରୟଗଡ଼ ଦଳ। ଦେଖାଯାଉ, କିନ୍ତୁ ଖାତିର କରୁନାହାନ୍ତି ବିଜେପୁର। ସେମାନେ ବି କୌଣସି କମ୍ ନୁହନ୍ତି, ଦେଖିବାକୁ ଛୋଟ ଛୋଟ ହେଲେ ମଧ୍ୟ। ଓ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ରାଇଟ୍ ମାରିଥିଲେ।
ରାଇଟ୍।
ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳ ଦଳ ସ୍କୋର ପହଞ୍ଚିଛି 9କୁ। ଅତି ସୁନ୍ଦର। ଯିଏକି ନକ୍ସଲ ନାମରେ ପରିଚିତ, ସେ ଜଣେ ଜଣାଶୁଣା ବିଶିଷ୍ଟପୂର୍ଣ୍ଣ ପ୍ଲେୟର। ହୁଏତ ତାଙ୍କର ଖେଳ ଦେଖିବା ପାଇଁ ସମସ୍ତ ଦର୍ଶକ ମଜବୁତ ଅଛନ୍ତି। ଦେଖାଯାଉ କିପରି ଭାବେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖି ଅଡିଏନ୍ସ ମାନଙ୍କୁ, ଦର୍ଶକମାନଙ୍କୁ ଉତ୍ସାହ କରିପାରୁଛନ୍ତି ଆଉ ଦର୍ଶକମାନଙ୍କର ମନ କିପରି ଭାବରେ ଜିଣି ପାରୁଛନ୍ତି। ଦେଖାଯାଉ। ଅତି ସୁନ୍ଦର ସହିତ ବାସ୍ତବରେ ବର୍ତ୍ତମାନ ଘଟିଛି। ବିଜେପୁର ଦଳର ଦଳୀୟ ସ୍କୋର 5, ସରି 7। ବିଜେପୁର ଦଳର ଦଳୀୟ ସ୍କୋର।
ହେଇଯାଉ ସଚିନ।
ଓକେ, ଆଉ ଯିଏକି ଟିପୁଲି ସାହୁ ବଢିଆ।
ସଚିନ, ସଚିନ।
ଦେଖାଯାଉ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏଇ ପଏଣ୍ଟ ସହିତ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 8କୁ। ଗୁଡ୍ ସଟ୍। ପୁନର୍ବାର ଜୋରଦାର ମୁଲତର ଖେଳ ଲାଗୁଛି। ଦେଖାଯାଉ, ବିଜେପୁର ଭର୍ସେସ ଆଶ୍ରୟଗଡ଼। କେହି କାହାକୁ କମ୍ ନୁହନ୍ତି। ହାତରେ ସର୍ଭିସ ବିଜେପୁର। ବିଜେପୁର ଦଳର ଦଳୀୟ ସ୍କୋର 8 ଆଉ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 9। ଓ ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ।